ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଏବିସି ଟିଭିର ମୁଖ୍ୟ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଭାରତ ଚୀନ କମ୍ପାନୀମାନଙ୍କର 220ରୁ ଅଧିକ ମୋବାଇଲ ଆପ୍କୁ ବ୍ୟାନ୍ କରିଦେଇଛନ୍ତି। ଭାରତ ସରକାରଙ୍କ ଏହି ପଦକ୍ଷେପ ଯୋଗୁଁ ଚୀନର ଚିନ୍ତା ବଢ଼ିଯାଇଛି। ମମିତା ମେହେର ହତ୍ୟାକାଣ୍ଡ ପ୍ରସଙ୍ଗରେ ରାଷ୍ଟ୍ରୀୟ ମହିଳା କମିଶନରଙ୍କୁ ସ୍ମାରକପତ୍ର ପ୍ରଦାନ। ରାତି ପାହିଲେ କୋଟିଆର ନିର୍ବାଚନ। ମତଦାନ ପୂର୍ବରୁ ସୀମାରେ ଚେକିଂ କଡ଼ାକଡ଼ି। ନୂଆ ଫିଚର ଆଣିଲା ହ୍ୱାଟ୍ସଆପ୍। ଅନେକ ଦିନରୁ ଏହି ଫିଚର ପାଇଁ ଡିମାଣ୍ଡ କରୁଥିଲେ ଲକ୍ଷ ଲକ୍ଷ ୟୁଜର୍ସ। ଏଥର ଗୋଟିଏ ଚାଟ୍ର ଭଏସ୍ ମେସେଜ ଚାଟ୍ ବକ୍ସରୁ ବାହାରି ଯିବା ପରେ ବି ଶୁଣି ହେବ। ପ୍ରତିରକ୍ଷା ଅନୁସନ୍ଧାନ ଓ ବିକାଶ ସଂଗଠନ ଡିଆରଡିଓ ଆଣିଲା ଛାତ୍ରବୃତ୍ତି। ଝିଅମାନଙ୍କୁ ପାଠ ପଢ଼ିବା ନେଇ ଉତ୍ସାହିତ କରିବା ପାଇଁ 1,68,000 ଟଙ୍କା ଛାତ୍ରବୃତ୍ତି ଦେବାକୁ ଘୋଷଣା କଲା ଡିଆରଡିଓ। ପୁଣି ଥରେ ବଲିଉଡରେ ନିଜ ଅଭିନୟର ଯାଦୁ ଦେଖାଇଲେ କପିଲ ଶର୍ମା। ହାତରେ ଲାଗିଲା ବଡ଼ ପ୍ରୋଜେକ୍ଟ। ବଲିଉଡରେ ଭେଟେରାନ ଅଭିନେତ୍ରୀଙ୍କ ସହ କାମ କରିବାର ସୁଯୋଗ ପାଇଲେ କପିଲ। ବଦଳିବ ଦେଶର 13ଟି ବିମାନ ବନ୍ଦରର ନାମ। ଏହି ତାଲିକାରେ ମହାରାଷ୍ଟ୍ରର ଔରଙ୍ଗାବାଦ ସହର ମଧ୍ୟ ସାମିଲ ରହିଛି। ରଣଜୀ ଟ୍ରଫି 2022 ପ୍ରଥମ ଦିନରେ 11 ବ୍ୟାଟର ହାସଲ କଲେ ଶତକ। ଜଣେ ବୋଲରଙ୍କୁ ହ୍ୟାଟ୍ରିକ୍। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ଭୟଙ୍କର ହେବାରେ ଲାଗିଛି ସାମୁଦ୍ରିକ ଝଡ଼ ୟୁନାଇସ୍। 100ରୁ ଉର୍ଦ୍ଧ୍ୱ କିଲୋମିଟର ବହିବ ପବନ। ରେଡ୍ ଆଲର୍ଟ ଜାରି। 18ଟି ରାଜ୍ୟର ନାମ 8.65 ସେକେଣ୍ଡରେ କହି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲେ 5 ବର୍ଷର ବିସ୍ମୟ ବାଳକ ୟୁବରାଜ ରଥ। ଆସନ୍ତା ଫେବୃଆରୀ 21ରୁ ବିନା କୋଭିଡ ପ୍ରମାଣପତ୍ରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଏସ୍ଓପି ଜାରି। ଫର୍ମକୁ ଫେରିଲେ ଅଜିଙ୍କ୍ୟ ରାହାଣେ। ରଣଜୀରେ ସୌରାଷ୍ଟ୍ର ବିପକ୍ଷରେ 14 ଚୌକା ଏବଂ ଛକା ସହ ମାରିଦେଲେ ଦମଦାର ଶତକ। ୟୁକ୍ରେନର ସରକାରୀ ସାଇଟ୍ ଉପରେ ସାଇବର ଆଟାକ୍, ଅନଲାଇନ୍ ପେମେଣ୍ଟ ଠପ୍। ଆସନ୍ତା କିଛି ଦିନ ମଧ୍ୟରେ ୟୁକ୍ରେନ ଉପରେ ଆକ୍ରମଣ କରିପାରେ ରୁଷିଆ, ସୂଚନା ଦେଲେ ବାଇଡେନ। ପୋଞ୍ଜି ଠକେଇ ମାମଲାରେ ସିଟି ଲିମୋଜେନ୍ ବ୍ୟାଙ୍କ ଅଧ୍ୟକ୍ଷଙ୍କୁ ଝଟକା। 300 କୋଟି ଟଙ୍କାର ସମ୍ପତ୍ତି ଜବତ କରିବାକୁ ନିର୍ଦ୍ଦେଶ ଦେଲେ ମୁମ୍ବାଇ କୋର୍ଟ। ଦୈନିକ ସଂକ୍ରମଣରେ ସବୁବେଳେ ଶୀର୍ଷରେ ରହୁଥିବା ଖୋର୍ଦ୍ଧା ଜିଲ୍ଲା ଦୀର୍ଘଦିନ ପରେ ଏବେ ଦ୍ୱିତୀୟ ସ୍ଥାନକୁ ଆସିଛି। ବଲିଉଡ ଅଭିନେତା ଫରହାନ ଅଖ୍ତର ଓ ଶିବାନୀ ଦାଣ୍ଡକର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଫେବୃଆରୀ 19ରେ ମହାରାଷ୍ଟ୍ରୀୟ ପାରମ୍ପରିକ ରୀତିନୀତିରେ ଦୁହେଁ ବିବାହ କରିବେ। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ତିନିଟିକିଆ ଟ୍ୱେଣ୍ଟି ସିରିଜର ଦ୍ୱିତୀୟ ମୁକାବିଲା ଶୁକ୍ରବାର ଖେଳାଯିବ। କୋଲକାତାର ଇଡେନ୍ ଗାର୍ଡେନରେ ଟ୍ୱେଣ୍ଟି ଟ୍ୱେଣ୍ଟି ସିରିଜର ସମସ୍ତ ମ୍ୟାଚ୍ ଖେଳାଯିବାକୁ ଅଛି। ଦ୍ୱିତୀୟ ମ୍ୟାଚ୍କୁ ଜିତି ଭାରତ ସିରିଜ କବ୍ଜା କରିବା ଲକ୍ଷ୍ୟରେ ଥିବାବେଳେ ବରାବର କରିବା ଲକ୍ଷ୍ୟରେ ରହିଛି ଇଣ୍ଡିଜ୍। ଶ୍ରୀଜୀଉଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଫେବୃଆରୀ 19ରୁ 2 ଦିନିଆ ଓଡ଼ିଶା ଗସ୍ତ। ରାଜ୍ୟ ନିର୍ବାଚନ କମିଶନ ପକ୍ଷରୁ ବିଜ୍ଞପ୍ତି। ମାର୍ଚ୍ଚ 13ରେ ହେବ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ। 2 ମାସରେ ଦ୍ୱିତୀୟବାର ମୂଲ୍ୟ ବୃଦ୍ଧି କଲେ ହିନ୍ଦୁସ୍ତାନ ୟୁନିଲିଭର। ବଢ଼ିଗଲା ଡିଟରଜେଣ୍ଟ, ଡିଶୱାଶ ସମେତ ଲକ୍ସ, ରେକ୍ସୋନା ଓ ପଣ୍ଡ୍ସ ପାଉଡରର ଦର। ସମ୍ବାଦ ଡିଜିଟାଲର ନୂଆ ପ୍ରୟାସ ସମ୍ପର୍କ ଡୋରି ଓ ମାଇ ଫାଦର ମାଇ ହିରୋ ପ୍ରତିଯୋଗିତାର ବିଜେତା ପୁରସ୍କୃତ। ଆଜିର ମୁଖ୍ୟ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।